ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଟ୍ୟୁଜଡ଼େ ଆଉ ସ୍ୱସ୍ତିକର ଆଜି ତ ଏକ୍ଜାମ୍ ଅଛି। ଏବେ ଆମେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ତ ସକାଳ ଟିକେ ପାଗ ବି ଭଲ ନାହିଁ। କାଲି ଏ ବର୍ଷ ବର୍ଷା ହେଉଥିଲା, ଆଜି ବର୍ଷା ନାହିଁ, କିନ୍ତୁ ପାଗଟା କିନ୍ତୁ ଭଲ ନାହିଁ, ଥଣ୍ଡା ବି ଲାଗୁଛି। ବି 10ଟା 11ଟା ବେଳକୁ ମାନେ ଟିକେ ଖରା ହେଇପାରେ, ବଟ୍ ଏବେ ଟୋଟାଲି ପାଗ ଭଲ ନାହିଁ। ତ ମର୍ଣ୍ଣିଂରେ ଏମିତି ପାଗ ରହିଲାକୁ ବେଶୀ ଦେହ ହିଁ ଖରାପ ହେଉଛି। ସ୍ୱସ୍ତିକ ଏବେ ଆଉ ତରବର କରୁନି ଯିବା ପାଇଁ, କାରଣ ସେ ଜାଣିଛି ତା'ର ଏକ୍ଜାମ୍ ଯେହେତୁ ତାକୁ ରୋଲ୍ ନମ୍ବର ୱାଇଜ୍ ବସିବାକୁ ହେବ। ତ ଏବେ ଆଉ ତରବର କରୁନି, ସବୁଦିନ ଏକ୍ଜାମ୍ରେ ଲେଟ୍ କରୁଛି। ସବୁଦିନ ଲେଟ୍ ମାନେ ନର୍ମାଲ୍ ଯେମିତି ଟାଇମ୍ରେ ଆସିବା କଥା ଆସୁଛି। ଆଗରୁ ଯେମିତି ପୁରା ତରବର କରୁଥିଲା ସ୍କୁଲ ଗେଟ୍ ଖୋଲିବା ପୂର୍ବରୁ ମୋତେ ନେଇଯାଅ ବୋଲି, ତ ସେମିତି ତରବର ଆଉ ତା'ର ନାହିଁ। ତ ଏଇ 5 ଡେଜ୍ ସେ କିଛି ବିଲକୁଲ ତରବର କରିବନି, ତମେ ଯେଉଁ ଟାଇମ୍ରେ ଆଣିଲେ ଚଳିବ। ତଥାପି ଆଜି ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ଖୋଲିନି ଏପର୍ଯ୍ୟନ୍ତ। ତ ତାପରେ ଆମେ ତାକୁ ଛାଡ଼ିକି ପଳେଇ ଆସିଲୁ। ତ ଆଜି ମୋର ବି ସେମିତି କିଛି ତରବର ନାହିଁ, କାହିଁକିନା ଆଜି ହଜବେଣ୍ଡ ଲଞ୍ଚ ମାନେ ଟିଫିନ୍ ନେବାର ନାହିଁ। ତାଙ୍କର ଆଜି ଜଣେ ଫ୍ରେଣ୍ଡ ତାଙ୍କ ଝିଅର ଆଜି ଏକୋଇଶିଆ, ତ ସେଇ ସ୍କୁଲ ମାନେ ଅଫିସ୍ ପାଖରେ, ସେଥିପାଇଁ ସେ ଡାକିଛନ୍ତି, ସେ ଯିବେ ସେଇଠୁ। ତେଣୁ ମୋର ଆଜି ତରବର କିଛି ନାହିଁ। ହଁ, କିନ୍ତୁ କିଛିଟା କାମ ଅଛି ମୋର, ମାନେ ଜଲ୍ଦି ଟିକେ ବି ରୋଷେଇ କରିଦେବି। କରିଦେଲେ ଘର ଫର ଟିକେ ଆଉ ଟିକେ ଝଡ଼ା ହେବାର ଅଛି, ଝାଡ଼ିଦେବି। ତାପରେ ଯେହେତୁ ମାଣବସା ଆଉ କାଲି ତ କିଛି ହେଇପାରିବନି, କାଲି ତ ଧୁଆ ପୋଛା ସବୁ ହେବ, କାଲି ଆଉ ଝଡ଼ା ଝଡ଼ି ହେଇପାରିବନି, ଆଜି ଟିକେ ଝାଡ଼ିଦେବା। ଏଇଟା ଆକ୍ଚୁଆଲି ବାବାଙ୍କର ମୋର ମାନେ ଭାବିଥିଲୁ ଆଜି ଝଡ଼ାଝଡ଼ି ସବୁ କରିବୁ ବୋଲି, କିନ୍ତୁ ବାବା ଟିକେ ଯିବେ ଡକ୍ଟରଙ୍କ ପାଖକୁ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୋର ରୋଷେଇ ସାରିଲି, ଝଡ଼ାଝଡ଼ି କରିବି। ତ ମାଣବସା କାମ ମାନେ ତ ମାନେ ଭାରି ଯାହାହେଲେ ପୁରା ସଫାସୁତୁରା ସବୁ କିଛି ଦରକାର। ତାପରେ ମୁଁ ଘରକୁ ଆସିଲି, ଛାତ ଉପରକୁ ପଳେଇ ଆସିଲି, କାରଣ ଯେହେତୁ ରୋଷେଇର ଟେନସନ୍ ଏବେ ଟିକେ ନାହିଁ, ତ ମୁଁ ଆସିକି ଆଗ ଛାତ ଉପରକୁ ଆସିଲି, ତାପରେ ଗଲି ଯାହା ରୋଷେଇ କରିବା କଥା କରିବି। ତ ଏଇଟା ଦେଖନ୍ତୁ ମୋ ଡାଳିମ୍ବ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟ ଟାଇମ୍ ବି ଏମିତି ହେଇକି ହିଁ ତାପରେ ଝଡ଼ି ଯାଇଥିଲା, ତ ମନ ଦୁଃଖ ହେଲା। ତ ଏଇଟା ଦେଖନ୍ତୁ ମୋର ଲୋଟସ୍, ଆମେ ଲଗେଇ ଦେଇଥିଲୁ କୁଣ୍ଡରେ, ପାଣି ବି ପୁରା କ୍ଲିନ୍ ହେଇଗଲାଣି, ଦେଖାଯାଉଛି ଗଛର ଇଏଗୁଡ଼ା, ଦେଖାଯାଉ କେତେ କ'ଣ ହେଉଛି। କିନ୍ତୁ ଏଇଟା ଦେଖନ୍ତୁ, ମାନେ ତା'ର ତା ଭିତରୁ ବାହାରିବା ପାଇଁ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ବଟ୍ ସେ ଗଛ ହେଉନି କ'ଣ ପାଇଁ ମୁଁ ଜାଣିନି। ତ ସେଇଟା ତ 6 7ଟା ହେଇଥିଲା, ଆପଣମାନଙ୍କୁ କହିଲି କିଏ ଖାଇଗଲା ବୋଲି। ଦେଖନ୍ତୁ ତା ଭିତରେ ଦେଖିପାରୁଥିବେ ଗ୍ରୀନ୍ କଲର୍ ଦେଖାଯାଉଛି, କିନ୍ତୁ ସେ ଫୁଟିକି ବିଲକୁଲ ବାହାରୁନି। ଆଉ ଏଇଠି ଦେଖନ୍ତୁ କେତେ ସାରା ଫୁଲ ଅଛି, କିନ୍ତୁ ଫୁଲ ଗୁଡ଼ା ପୁରା ମାନେ ଏତେ ଭଲ ଦେଖାଯାଉନି, ଶୁଖା ଶୁଖା ଦେଖାଯାଉଛି। ଆଉ ବହୁତ ସାରା ଫୁଲ ଫୁଟୁଛି, ସେଥିପାଇଁ ବାବା ଯେଉଁଗୁଡ଼ାକ ପୁରା ପେନ୍ଥା ଭଳିଆ ହେଇ ସେଗୁଡ଼ା ନେଇଯାଉଛନ୍ତି। ଏଇଟା ଗୋଟେ ଗୋଟେ ପତ୍ରିଆ ତ ନେଇନାହାନ୍ତି। ଇଏ ହେଉଛି ଆମ ଗେଣ୍ଡୁ ଗଛ। ସେଦିନ ମାଙ୍କଡ଼ ଆସିଲା, ମୋତେ ଲାଗିଲା ଗେଣ୍ଡୁର ସବୁ ଯାକ ମଞ୍ଜି ଖାଇଦେବ ବୋଲି, କିନ୍ତୁ ସେ କିଛି ଖାଇନି, ଆସିଥିଲା ପଳେଇଲା। ମୋ ଜହ୍ନି ତ ଖାଲି ଖାଇଦେଇକି ପଳେଇଛି ପେଟୁଟା। ତ ଆଜି ସବୁ କଖାରୁ ଡଙ୍କ କାଟିକି ନେଇ କରିବାର ଅଛି, କାହିଁକିନା ସେ ବହୁତ ଅଳିଆ କରୁଛି କଖାରୁ ଡଙ୍କ, ତ ସେଥିପାଇଁ ଆଜି କଖାରୁ ଡଙ୍କ କରିବାର ପ୍ଲାନ୍ କରିଛି। ତଳକୁ ଗଲେ ଯାହା କରିବି। ତ ଏଇଟା ମୋ ଫେଭରାଇଟ୍ ପ୍ଲାଣ୍ଟ ଦେଖ, କିନ୍ତୁ ତା ଭିତରେ କେଉଁଠି କେଉଁଟା ବଞ୍ଚିଛି ମୁଁ ଜାଣିନି, କିନ୍ତୁ ଫୁଲ ଫୁଟିଛି। ତ ମୁଁ ଆପଣମାନଙ୍କୁ କହିଥିଲି ମୋତେ ବହୁତ ଭଲ ଲାଗେ ଏଇଟା ବୋଲି। ପବନ କିନ୍ତୁ ଜୋର ହେଉଛି, ଏବେ ଟିକେ ଟିକେ ଖରା ହେଲାଣି, ପବନ କିନ୍ତୁ ଜୋର ହେଉଛି। ତ ତାପରେ ପଳେଇ ଆସିଲା ଖରାବେଳେ ଗୋଟେ ପାର୍ସଲ୍, ଗୋଟେ ଟ୍ରିମର୍ ମଗେଇଥିଲି। ଆକ୍ଚୁଆଲି ଯେଉଁ ଟ୍ରିମର୍ଟା ଥିଲା ସ୍ୱସ୍ତିକରେ, ମୁଁ ସବୁବେଳେ ହେୟାର୍ କଟ୍ କରୁଥିଲି, ସେଟା କ'ଣ ପାଇଁ ଖରାପ ହେଇଗଲା। ଆଉ ମୁଁ ସ୍ୱସ୍ତିକର ପ୍ରାୟ ଯେତେବେଳେ ତାକୁ ପୁରା ଲାଣ୍ଡୁ କରିବାର ଥାଏ, ସେତେବେଳେ ମୁଁ ଟ୍ରିମର୍ରେ ପୁରାଟା ଟ୍ରିମ୍ କରିଦିଏ। ନହେଲେ ଏମିତି ଟିକେ ଟିକେ ସାଇଜ୍ କରିବାର ଥିଲେ ମୁଁ ନେଇକି ସେଲୁନ୍ରେ କରିକି ଆସେ। ତ ଯେହେତୁ ମୋତେ ଟ୍ରିମର୍ଟା ନିହାତି ଦରକାର ଥିଲା, ତ ସେଥିପାଇଁ ମୁଁ ନୋଭାର ମଗେଇଲି। ମାନେ ମୁଁ ନାହିଁ, ହଜବେଣ୍ଡ ମଗେଇଲେ। ତ ଆଜି ରିସିଭ୍ ହେଲା। 2 ଦିନ ତଳେ ହିଁ ସଣ୍ଡେ ମୁଁ ଅର୍ଡ଼ର କରିଥିଲି, ଆଜି ପହଞ୍ଚିଗଲା ବହୁତ ଜଲ୍ଦି, ଫ୍ଲିପକାର୍ଟ ଦେଇଦେଲା। ଆଉ ବହୁତ ହେଭି ଏଇଟା ଲାଗୁଛି, ବହୁତ ହେଭି। ମୁଁ ସେଇଟା ବହୁତ ଲାଇଟ୍ ଥିଲା, ଏଇଟା ଏତେ ବହୁତ ହେଭି। ତ ଏମିତିରେ ତ ମାନେ ଦିନଟା ପଳେଇଲା, ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ଆଉ ସେମିତିରେ ବି ସ୍ୱସ୍ତିର ଏକ୍ଜାମ୍ ଚାଲିଛି, ସେ ତ ବିଲକୁଲ ଶୁଣୁନି, ପଢ଼ୁନି। ତ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି, ରହୁଛି, ଧନ୍ୟବାଦ।